ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ୟାତ୍ରୀର ଗୋଟେ ନୂଆ ଏପିସୋଡକୁ। ତ ମୋ ପଛରେ ଆପଣ ଦେଖିପାରୁଥିବେ, ମୁଁ ଆଜି ଅଛି ଓଡ଼ିଶା ଜନଜାତି ସଂଗ୍ରହାଳୟ ଆଗରେ,
ଯୋଉଟାକି ସିଆରପି ସ୍କୋୟାର, ନୟାପଲ୍ଲୀ, ଭୁବନେଶ୍ୱରରେ ଅଛି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ପାଖାପାଖି 62ଟି ଟ୍ରାଇବାଲ କମ୍ୟୁନିଟି ବସବାସ କରନ୍ତି ଆଉ ତାଙ୍କରି ସେ ଜୀବନଶୈଳୀକୁ ଏଇ ମ୍ୟୁଜିୟମ୍ ଭିତରେ ବହୁତ ସୁନ୍ଦର ଭାବରେ ଦର୍ଶାଯାଇଛି। ତ ଏଇ ମ୍ୟୁଜିୟମକୁ ଲାଗିକି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ପାର୍କିଂ ଏରିଆ ରହିଛି। ଯଦି ଆପଣ ବାଇକ୍ କିମ୍ବା କାର୍ ଆସୁଛନ୍ତି, ତେବେ ଏଇଠି ପାର୍କିଂ କରିପାରିବେ। ତ ସେଇପଟ ସାଇଡ଼ରେ ଆପଣ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ରହିଛି। ତ ଟିକେଟ୍ ପ୍ରାଇସ୍ କହିବାକୁ ଗଲେ ସାଧାରଣ ଲୋକଙ୍କ ପାଇଁ ରହିଛି ମାତ୍ର 10 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ଭିନ୍ନକ୍ଷମ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାଗଣା ବ୍ୟବସ୍ଥା ରହିଛି। ତ ଆମେ ସେଠୁ ଟିକେଟ୍ କରି ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ତ ମ୍ୟୁଜିୟମ୍ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଆପଣ ସେଠି ଫଟୋଗ୍ରାଫି କରିପାରିବେ। ତ ମୁଁ ସେଠୁ ପରମିସନ୍ ଆଣିକି କିଛି ଭିଡ଼ିଓ କରିବାକୁ ଚେଷ୍ଟା କରିଛି, ଯାହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିବେ। ତ ଆପଣ ଜାଣିଛନ୍ତି କି, ଆମ ଓଡ଼ିଶାର ମୋଟ ଜନସଂଖ୍ୟାର 22.1% ଲୋକ ଏହି ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରନ୍ତି ଆଉ ଆମ ଇଣ୍ଡିଆର ମୋଟ 9.7% ହେଉଛନ୍ତି ଏହି ଟ୍ରାଇବାଲ କମ୍ୟୁନିଟିର ଲୋକ। କିନ୍ତୁ ଏମାନଙ୍କ ଅଞ୍ଚଳକୁ ଧୀରେ ଧୀରେ ସହରୀକରଣ ପଶିବା ହେତୁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଠି ଦେଖିପାରୁଥିବେ କି ମାଉସୀ କିପରି ହାଣ୍ଡି ଧରିକି ଯାଉଛନ୍ତି। ଏଠି ପାଖରେ ଚୁଆ ଅଛି, ଚୁଆରେ କିଛି ପାଣି ଦେଖାଯାଉଛି। ତ ଏଇଟା ହେଉଛି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟଙ୍କ ଦୁନିଆ। ଏଇଟା ହେଉଛି ମ୍ୟୁଜିୟମର ଫାଷ୍ଟ ଗ୍ୟାଲେରୀ। ତ ଆରି ଭିତରକୁ ଯିବା, ଦେଖିବା ଆ ଭିତରେ କ'ଣ ଅଛି। ତ ଏପଟ ସାଇଡ଼ରେ ଆମକୁ welcome କରିବାକୁ ତ କେହି ନାହାନ୍ତି, କିନ୍ତୁ ବଢ଼ିଆ ହରିଣଟି ଅଛି ୟା ପଛରେ। ଏପଟ ସାଇଡ଼ରେ ଗୋଟେ ଓଡ଼ିଶା ମ୍ୟାପ୍ ଅଛି ଆଉ ଏପଟରେ କେଉଁ ଜିଲ୍ଲାରେ କେଉଁ ଜନଜାତି ବସବାସ କରନ୍ତି ତାର ଚିତ୍ର ଦିଆଯାଇଛି। ତ ଏଇ ସିଧା ଅଛି ମ୍ୟୁଜିୟମଟା, ଆରି ଭିତରକୁ ଯିବା, ଦେଖିବା। ତ ଏ ଗ୍ୟାଲେରୀ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଉଛି ଆ ଭିତରେ କ'ଣ କ'ଣ ଅଛି। ଆ ଭିତରେ ଜନଜାତିମାନଙ୍କର ଜୀବନଶୈଳୀକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ବାଉଁଶରେ ତିଆରି କରୁଛନ୍ତି ଲୋକମାନେ। ଏଠି ମାଉସୀ ଶାଢ଼ୀ ବୁଣୁଛନ୍ତି। ଏପଟେ ତାଙ୍କର ପାରମ୍ପରିକ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି। ତ ଏହିପରି ଭାବରେ ଆମ ଓଡ଼ିଶାରେ ଥିବା ଜନଜାତିମାନଙ୍କର କାର୍ଯ୍ୟକଳାପକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏଠି। ତ ଆପଣମାନେ ଯଦି ଫ୍ୟାମିଲି ସହ ଏଠିକି ଆସୁଛନ୍ତି, ତେବେ ପିଲାମାନଙ୍କୁ ଏଇ ଗ୍ୟାଲେରୀ ଭିତରକୁ ନିହାତି ଆଣନ୍ତୁ। ଆ ଭିତରେ ଅଡ଼ିଓ ଭିଜୁଆଲ୍ ସହିତ ବହୁତ ସୁନ୍ଦର ସୁନ୍ଦର ପିକ୍ଚର ଅଛି, ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ମୁଁ ଗ୍ୟାଲେରୀ ବାହାରକୁ ପଳେଇ ଆଇଛି। ତ ଏବେ ଏଇ ରାସ୍ତାରେ ଗଲେ ଆଗରେ ଅଛି ଜନଜାତିମାନଙ୍କର ଗୃହପୁଞ୍ଜ। ଦେଖିବା କ'ଣ ଅଛି ଆଗରେ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଜନଜାତି ଗୃହପୁଞ୍ଜ। କେତେ ସୁନ୍ଦର ଦେଖାଯାଉଛି ଘରଟା ଦେଖନ୍ତୁ। ତ ଆଗ କାଳରେ ଗାଁ ମାନଙ୍କରେ ଯେମିତି ମାଟି ଘର ଥିଲା, ପୁରା ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଘରଟି। ଆପଣ ଏଠିକି ଆସି ରହିବେ ମାନେ ଆପଣ ସେ ଯେଉଁ ସିମେଣ୍ଟ ଘରକୁ ସବୁ ଭୁଲିଯିବେ। ତ ଏଇଠି ଲେଖା ହେଇଛି କନ୍ଧ ଘର, ଆକୁ ଇଡୁ ଇଡୁ ବୋଲି କୁହାଯାଏ ୟାକୁ। ସେଠି ଅଛି ଦୟାକରି ମୁଣ୍ଡ ନୁଆଇଁ ଭିତରକୁ ପ୍ରବେଶ କରନ୍ତୁ। ମୁଣ୍ଡ ତଳକୁ କରିକି ଯିବେ, ନହେଲେ ମୁଣ୍ଡ ବାଜିବ ଉପରେ। କବାଟ ଦେଖନ୍ତୁ, ପୁରା ଅରିଜିନାଲ ଦେଖାଯାଉଛି। ଏ ବାରଣ୍ଡା ଦେଖୁଛନ୍ତି, ଆମ ଗାଁ ମାନଙ୍କର ଯେଉଁ ବାରଣ୍ଡା ଥାଏ ଚାଳ ଘରେ, ଠିକ୍ ସେଇଭଳିଆ ପୁରା ଦେଖାଯାଉଛି। ଏଇଠି ଗୋଟେ ଢିଙ୍କି ଅଛି। ଆପଣମାନେ ଯଦି ଗାଁକୁ ଯାଇଥିବେ, ତ ଏବେ ତ ଆଉ ଢିଙ୍କି ଦେଖାଯାଉନି, କିନ୍ତୁ ପୂର୍ବ ବେଳେ ଆପଣ ଗାଁ ମାନଙ୍କରେ ଦେଖିଥିବେ ଏଇଭଳିଆ ଢିଙ୍କି ଦେଖାଯାଏ, ଯେଉଁଥିରେ ଧାନ ଫାନ ସବୁ କୁଟାକୁଟି କରନ୍ତି। ଆଉ ତ ଏଇଟା ହେଉଛି କନ୍ଧ ଜନଜାତିମାନଙ୍କର ଘର, ଯେଉଁମାନେ କି ରାୟଗଡ଼, କୋରାପୁଟ ଆଡ଼େ ବସବାସ କରନ୍ତି। ତ ଏଠି ଘାସ ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରି କଟା ହେଇଛି। ଗଛ ଗୁଡ଼ିକ ବି ବହୁତ ସୁନ୍ଦର ଦେଖାଯାଉଛି ଏଠି।
ମୁଁ ସେ ଗ୍ୟାଲେରୀ ଭିତରକୁ ଯାଇଥିଲି, କିନ୍ତୁ ସେଠି ଭିଡ଼ିଓ ଆଲାଉ ନାହିଁ। ଆପଣ ସେଠି ଫଟୋ ଉଠାଇ ପାରିବେ, କିନ୍ତୁ ଭିଡ଼ିଓ କରିପାରିବେ ନାହିଁ। ତ ଯାହା ରୁଲ୍ ଅଛି ମାନିବାକୁ ପଡ଼ିବ।
ଏଇଠି ଦେଖନ୍ତୁ, ଏଇଠି ଅଛି ସୋରା ଜନଜାତିମାନଙ୍କର ଘର, ଯେଉଁମାନେ କି ରାୟଗଡ଼ା ଆଉ ଗଜପତି ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି। ଏଇଠି ଗୋଟେ ଚାଳର ଗୋଟେ ବନା ହେଇଛି କ'ଣ। ଏଇଟା ହେଉଛି ଜନଜାତିମାନଙ୍କର ଡୋର୍ମିଟୋରୀର ଗୋଟେ ମଡ଼େଲ। ଭାଇ, କେତେ ସୁନ୍ଦର ସୁନ୍ଦର ଘର ଦେଖୁଛନ୍ତି ଆପଣମାନେ। ଏଠୁ ଯଦି ଗୋଟେ ଭଡ଼ା ମିଳନ୍ତା, ମୁଁ ଏବେ ଏଇଠି ହିଁ ରହିଯାଆନ୍ତି। ତ ଏଇଟା ହେଉଛି ଗଣ୍ଡ ଜନଜାତିମାନଙ୍କର ଘର। ଆପଣମାନେ ପୂର୍ବରୁ ଯେଉଁ ଜନଜାତିମାନଙ୍କ ଘର ଦେଖିଲେ, ସମସ୍ତଙ୍କ ଘର ଭିତରେ ଏଇଭଳିଆ କିଛି ନା କିଛି ସାମଗ୍ରୀ ରହିଛି। ଏଇଠି ଦେଖନ୍ତୁ, ରସି ଗଦା ଅଛି, ଚଲା ଅଛି, ଆଉ ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ଏଠି ଦର୍ଶାଯାଇଛି। ଭାଇ, ଘର ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। କୋଠା ଘର ବି ଏତେ ସୁନ୍ଦର ଦେଖାଯାଉନଥିବ। ସେ ଆଗରେ ଗୋଟେ ଅଛି, ଭଲ ଚିତ୍ର ହେଇଛି ଘରେ। ତ ଏଇ ମ୍ୟୁଜିୟମକୁ ଏତେ କ୍ଲିନ୍ ଆଉ ମେଣ୍ଟେନ୍ କରି ରଖାହେଇଛି, ଭାଇ, କେୟାରଟେକର ମାନଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ତ ଆ ଭିତରେ ବି ସେଇ ଜନଜାତିମାନଙ୍କର ନିତ୍ୟଦିନ ବ୍ୟବହାର କରୁଥିବା ଜିନିଷ ଗୁଡ଼ାକ ରଖାଯାଇଛି। ଏଠି ଦେଖୁଥିବେ ଗୋଟେ ଖଟ ଅଛି, ଏଠି ବି ରସି ଗଦା ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ଅଛି। ଆଉ ଏଠି ଦେଖନ୍ତୁ, ଧନୁ ତୀର ଅଛି, ଏଠି ବର୍ଛା ଅଛି। ତ ଆପଣ ଏ ଯେଉଁ ଗ୍ରୀନ୍ ସୁଇଚ୍ ଦେଖୁଛନ୍ତି, ତାରି ଆଗରେ ଆପଣ ଯଦି ହାତ ହଲେଇବେ, ତେବେ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ତାଙ୍କର ସାଉଣ୍ଡ ଶୁଭାଯିବ। କିନ୍ତୁ ଆଜି ଏଗୁଡ଼ାକ କିଛି କାମ କରୁନି। ଦେଖନ୍ତୁ, ସେଇଠି ଯେଉଁ ସ୍ପିକର ଥୁଆ ହେଇଛି, ସେଇଥିରେ ଆପଣ ଏ ଅସ୍ତ୍ର ଗୁଡ଼ାକର ସାଉଣ୍ଡ ଶୁଣିପାରିବେ। ତ ଏବେ ଆମେ ବାହାରକୁ ଯିବା, ବାହାରେ ଥିବା ଗାର୍ଡ଼େନରେ କିଛି ସମୟ ବସିକି ଏଠୁ ବାହାରିବା। ଆମର ଏଇ ବ୍ୟସ୍ତଭରା ଜୀବନ ଆଉ ସହରୀ ଚାକଚକ୍ୟରେ ଏକା ପ୍ରକାରର ଆମେ ର୍ୟାଟ୍ ରେସ୍ରେ ଦୌଡ଼ିବାରେ ଲାଗିଛୁ। ଆପଣ ଏଠିକି ଆସନ୍ତୁ, କିଛି ସମୟ ବସନ୍ତୁ, ଆପଣଙ୍କୁ ଲାଗିବ ଆପଣ ବହୁତ ବର୍ଷ ପଛକୁ ପଳେଇ ଆସିଛନ୍ତି, ଯେଉଁଠିକି ସମୟ ସତେ ଯେମିତି ଅଟକି ଯାଇଛି।
ତ ଏଠି ତ ବେଶୀ କିଛି ଭିଡ଼ିଓ ବନେଇ ପାଇଲାନି, ତଥାପି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.